ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଲେ ପୌରାଧ୍ୟକ୍ଷା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ୍ ଫୋପାଡ଼ିବାର ଭିଡିଓ ଭାଇରାଲ ହେବା ଲାଗିଛି। କେବଳ ଫାଇଲ୍ ଫୋପାଡ଼ି ନାହାନ୍ତି, ଚେୟାରମ୍ୟାନ ଅଶାଳୀନ ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହୋଇଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ସ୍ଥାପନକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟାସନଗର ସହରର 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ କରିବାକୁ ୱାର୍ଡବାସୀ ପୌର ଅଧିକାରୀଙ୍କୁ ଅନୁମତି ମାଗିଥିଲେ। ତେବେ ପୌର ପରିଷଦ ପକ୍ଷରୁ ଏ ବିଷୟରେ ତଦନ୍ତ କରାଯିବା ପରେ ନିର୍ବାହୀ ଅଧିକାରୀ ଅଶୋକ ରାଉତ ଅନୁମତି ଦେବା ସହିତ 8 ନମ୍ବର ୱାର୍ଡର କାଉନସିଲର ଅଶୋକ ଦାସ ମଧ୍ୟ ଏହି ଆବେଦନ ପତ୍ରରେ ଦସ୍ତଖତ କରିଛନ୍ତି। ପରେ ୱାର୍ଡର ଆଉ କିଛି ବାସିନ୍ଦା ଏ ଟାୱାର ନିର୍ମାଣକୁ ବିରୋଧ କରି ଅଧ୍ୟକ୍ଷାଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପୌର ନିର୍ବାହୀ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଆଉ ଉତ୍କ୍ଷିପ୍ତ ହୋଇ ଅଶାଳୀନ ବ୍ୟବହାର କରିବା ସହିତ ଅଧିକାରୀଙ୍କୁ ଫାଇଲ୍ ମଧ୍ୟ ଫୋପାଡ଼ିଥିଲେ। ଏହା ମଧ୍ୟରେ ନିର୍ବାହୀ ଅଧିକାରୀଙ୍କର ଗତକାଲି ଖଣ୍ଡାପଡ଼ା ବଦଳି ହୋଇଥିବା ମଧ୍ୟ ସୂଚନା ମିଳିଛି।
ଏଇଟା ଆମେ ଆଲାଉ କରିବା? କରିବା କି? ଆଲାଉ କରିବା ଆମେ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଚିଠି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।
ସେଟା ମଧ୍ୟ ଆମର ଷ୍ଟାଫ୍ ଯିଏ ଅଛନ୍ତି, ହେଡ୍ କ୍ଲର୍କ ଅଛନ୍ତି, ତା ଦାୟିତ୍ୱରେ ଯିଏ ଅମିତ ଅଛି, ସେମାନେ ମଧ୍ୟ ସାଇଟ୍ ଭେରିଫିକେସନ୍ କଲା ପରେ ତାଙ୍କୁ ଏନ୍ଓସି ଦିଆଯାଇଥିଲା। ଏବଂ ଯଦିଓ ନୀଳାଚଳ କଲୋନୀ ମଧ୍ୟ ବହୁତ ଲୋକ ଏ ବାବଦରେ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ ଯେ ସେମାନେ ନେଟୱାର୍କ ଆସୁନି, ଯେଉଁଦ୍ୱାରା କି ସେମାନେ ଅନଲାଇନ୍ ପାଠ ପଢ଼ାରେ ମଧ୍ୟ ବ୍ୟତିକ୍ରମ ହେଉଛି। ତାକୁ ବେସ୍ କରି ଫିଜିକାଲ ଭେରିଫିକେସନ୍ କଲା ପରେ ତାକୁ ଏନ୍ଓସି ଦିଆଯାଇଥିଲା। ସେତେବେଳେ ଏନ୍ଓସି ଦିଆଯିବା ବେଳେ ମଧ୍ୟ 8 ନମ୍ବର କାଉନସିଲର ଅଶୋକ ଦାସ ଯିଏ ଅଛନ୍ତି, ସେ ମଧ୍ୟ ସେଥିରେ ସିଗ୍ନେଚର କରିଥିଲେ। ଏବଂ ସମସ୍ତ ଯେଉଁ ବାହାରୁ ସେମାନେ ନୀଳାଚଳ କଲୋନୀର ବି ବାସିନ୍ଦା ଆସିଥିଲେ, ସେମାନେ ବି ଅଛନ୍ତି। ସେଇଟା ସିଏ ଆକ୍ରୋଶମୂଳକ ଭାବେ ମୋର ଶରୀରକୁ ଲକ୍ଷ୍ୟ କରି ଫାଇଲଟା ମୋର ଜୋରସୋରରେ ଫୋପାଡ଼ିଲେ ଏବଂ ସେଠି ମୁଁ ନୀରବ ହୋଇ ରହିଲି। ଯେହେତୁ ମୁଁ ଗୋଟେ ସଚେତନ ସରକାରଙ୍କର ଶୃଙ୍ଖଳିତ କର୍ମଚାରୀ, ଏହି ହିସାବରେ ମୁଁ କୌଣସି ପ୍ରକାର ମୋର ପ୍ରତିରୋଧ କରିନଥିଲି। ତାପରେ ବିଭିନ୍ନ ଯେତେବେଳେ ଆପଣଙ୍କ ବାୟୋମେଟ୍ରିକ୍ ମେସିନ୍ ଲାଗିଲା ପରଠାରୁ ସେ ସବୁବେଳେ ଆକ୍ରମଣାତ୍ମକ ଏବଂ ଆକ୍ରୋଶମୂଳକ ଭାବେ 2 3 ଜଣ 4 4 ଜଣ କାଉନସିଲରକୁ ସବୁଦିନ ପାଖରେ ବସିବେ, ଡାକିକି ମିସବିହେଭ୍ କରିବେ, ଏହି ପ୍ରକାର ରୀତିମତି କରି ଆସୁଥିଲେ। କିନ୍ତୁ ଯେହେତୁ ଆମେ ସରକାରୀ କର୍ମଚାରୀ, ଶୃଙ୍ଖଳିତ କର୍ମଚାରୀ, ବିଗତ 32 ବର୍ଷ ହେଲା ସରକାରଙ୍କୁ ଆମେ ସେବା ଦେବା ଆସିଛୁ। ଆମର ଏଇ 32 ବର୍ଷ ଭିତରେ କୌଣସି ଜାଗାରେ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ମୋର କୌଣସି ପ୍ରକାର ନେଗେଟିଭ୍ ରେକର୍ଡ ନାହିଁ।
ନିଜେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ମ୍ୟାଡାମ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏ ବାସ୍ତବରେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ଏ ଭିଜୁଆଲ କ'ଣ ବୟାନ କରୁଛି, ପ୍ରକୃତରେ କ'ଣ ପୁରା ଘଟଣା ଥିଲା ଯେଉଁଥିପାଇଁ ଆପଣ ଏତେ ରାଗିଗଲେ ଏବଂ ଫାଇଲ୍ ମଧ୍ୟ ଫୋପାଡ଼ିଲେ, ଯାହା ଭିଜୁଆଲ ଆମେ ଦେଖୁଛୁ?
ଜଣେ ବ୍ୟକ୍ତି ଆପ୍ଲାଏ କରିଥିଲେ ଟାୱାର ବସେଇବା ପାଇଁ, ଆଉ କିଛି ଆମର ଶତାଧିକ ଲୋକ ଆସିକି କମ୍ପ୍ଲେନ କରିଥିଲେ, ଗୋଟେ ଆପ୍ଲିକେସନ ବି ଦେଇଥିଲେ ଯେ ଆମ ଘରର କାନ୍ଥକୁ ଲାଗିକି ରହୁଛି, ବହୁତ ରେଡିଏସନ ଆସୁଛି। ତ ଆମେ କହିଲୁ ଆମେ ତ ଏକ୍ସପର୍ଟ ନାହୁଁ, ଆମେ ଏକ୍ସପର୍ଟ ମାନଙ୍କୁ ପଠେଇବୁ, ସେ ଭେରିଫିକେସନ କଲା ପରେ ଯଦି କ୍ରାଇଟେରିଆରେ ଆସିବ ସେ ବସେଇ ପାରିବେ, ଅଦରୱାଇଜ ତ ସେ ବସେଇ ପାରିବେ ନାହିଁ। ତେଣୁ ସେ ଆମର ଅଫିସରୁ ବି ଯାଇଥିଲେ, ଷ୍ଟାଫ ଯାଇଥିଲେ ଇନକ୍ୱାରି କରିବା ପାଇଁ। ତ ସେ କହିଲେ ମ୍ୟାଡାମ ଏଇଟା କ୍ରାଇଟେରିଆରେ ଆସୁନି, ଆଉ ତେଣୁ ଆମେ ବନ୍ଦ କରିଦେଇଛୁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 2 ମାସ ପରେ ପୁଣି ଜାଣିବାକୁ ଆମେ ପାଇଲୁ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି ମ୍ୟାଡାମ, କୁହନ୍ତୁ।
ହଁ, 2 ମାସ ପରେ ଆମେ ପୁଣି ଜାଣିବାକୁ ପାଇଲୁ ଯେ ନାଇଁ, ସେଠି ଏନଓସି ଦିଆ ହେଇଯାଇଛି, ଯୋଉଟା କି ଆଜ ଏ ପୌରାଧ୍ୟକ୍ଷ ମୁଁ ଜାଣିନଥିଲି ସେଟା ଏନଓସି ଦିଆ ହେଇଯାଇଛି ବୋଲି। ଏଗେନ ପୁଣି ଲୋକମାନେ ଆସିକି କମ୍ପ୍ଲେନ କଲେ କି ମ୍ୟାଡାମ ଏଇଭଳିଆ ଜିନିଷ ହଉଛି, ଆମେ ରହିବୁ କୋଉଠି, ଏତେ ରେଡିଏସନ ବାହାରୁଛି ସେଠୁ।
ଏନଓସି କାହା ତରଫରୁ ଆସେ ମ୍ୟାଡାମ? ପ୍ରକୃତରେ କିଏ ଏନଓସି ଦିଅନ୍ତି?
ସେଟା ଆମର ତରଫରୁ NOC ଦିଆ ହେଇଥିଲା।
କଣ ଆପଣଙ୍କୁ ମଧ୍ୟ ଅନୁମତି ନେବାକୁ ପଡେ କି ଯାହା ନେଇନାହାନ୍ତି?
ହ୍ୟାଲୋ।
ମ୍ୟାଡାମ, ଏନଓସି କାହା ପାଖରୁ ଆସେ? କଣ ଆପଣଙ୍କ ପାଖରୁ ମଧ୍ୟ ଅନୁମତି ନେବାକୁ ପଡେ କି ଯାହା ହୁଏତ ସେ ନେଇନଥିଲେ?
ସରି, କ୍ଲାରିଟି ଆସିଲାନି ସାର୍, ଆଉ ଥରେ ରିପିଟ୍ କରିବେ?
ଆପଣ ଯୋଉ ଏନଓସି କଥା କହୁଥିଲେ, ମୁଁ ଜାଣିବାକୁ ଚାହିଁବି ଯେ ଏନଓସି କାହା ପାଖରୁ ଆଣିବାକୁ ପଡେ? କଣ ଆପଣଙ୍କ ଠାରୁ ମଧ୍ୟ ପରମିଶନ ନେବାକୁ ପଡେ କି ଯାହା ହୁଏତ ସେ ନେଇନଥିଲେ?
ହଁ, ମ୍ୟୁନିସିପାଲିଟିରୁ ଗୋଟେ ଏନଓସି ତାଙ୍କୁ ଦେବାକୁ ପଡେ, ଯୋଉଟା କି ଏନଓସି ଦିଆଯାଇଥିଲା। ମୁଁ ସେଥିପ୍ରତି ଅବଗତ ନଥିଲି, ମତେ ଜଣେଇ ଦିଆ ମାନେ ମୁଁ ଜାଣିନଥିଲି, ମତେ ଜଣା ଯାଇ ନଥିଲା। ଆଉ ଯେହେତୁ ଲୋକମାନେ ବାର ବାର ପ୍ରତିବାଦ କରୁଛନ୍ତି କି ଏଇଠି ଟାୱାର ବସିବା କଥା ନୁହେଁ, ତେଣୁ ଆମର ଯିଏ ଅଫିସ ଷ୍ଟାଫ ଯାଇଥିଲେ ସେ ବି ଇନକ୍ୱାରି କରିବା ପାଇଁ ଯାଇଥିଲେ। ସେ କହିଲେ ମ୍ୟାଡାମ ଏଇଟା କ୍ରାଇଟେରିଆରେ ଆସୁନାହିଁ, ଆଉ ଆମେ କରିପାରିବା ନାହିଁ, ତ ଆମେ ବନ୍ଦ କରିଦେଇଛୁ। ମୁଁ କହିଲି ଠିକ ଅଛି। ପୁଣି ଆମର 2-3 ମାସ ପରେ ସେମାନେ ପୁଣି ଆସିଲେ ପବ୍ଲିକ, ଯେ ମ୍ୟାଡାମ, ଆପଣ ତ କହିଥିଲେ ହେଇପାରିବ ନାହିଁ ବୋଲି, ଏବେ କେମିତି ହଉଛି? ଆଉ ଥରେ ଆମେ ତାପରେ ଇଓଙ୍କୁ ଆମେ ଡାକିଲୁ ଯେ କଣ ହେଇଛି ଆକ୍ଚୁଆଲି ଘଟଣା। ତ କାହିଁକି ନା ସେ ଏନଓସି ଅଲରେଡି ସେ ଦେଇ ଦେଇଥିଲେ, ବାର ବାର ମନା କଲା ପରେ ବି ଯେହେତୁ ଲୋକ କମ୍ପ୍ଲେନ କରୁଛନ୍ତି, ଆମେ ଟିକେ ଦେଖିବା। ଏନଓସି ସେ ଦେଇଦେଲା ପରେ ଆମେ ଯେବେ ପଚାରିଲୁ, କହିଲେ ଏଇଟା କଣ ହେଇଛି ଜିନିଷଟା, ସେ କହିଲେ ମୁଁ ଜାଣି ନାହିଁ, ମୁଁ ଇନକ୍ୱାରି କରିକି କହିବି, କିନ୍ତୁ ସେଠି ସିଗ୍ନେଚର ଅଛି ତାଙ୍କର।
ଏନଓସି କାହା ତରଫରୁ ଦିଆଯାଇଥିଲା? କାହା ତରଫରୁ ଏନଓସି ଦିଆଯାଇଥିଲା ମ୍ୟାଡାମ?
ତ ମୁଁ କହିଲି ଆମେ ବାର ବାର ଲୋକ ପ୍ରତିବାଦ କରୁଛନ୍ତି, ଆମେ ସେଟା କରିବା ଉଚିତ ନୁହେଁ। କେଏନଡିଏ ସହିତ ବି ଆମେ ଯୋଗାଯୋଗ କଲୁ, ତାର ଯିଏ ଇଞ୍ଜିନିୟର ଯାଇଥିଲେ, ସେ କହିଲା ନା ଏଠି ତ କ୍ରାଇଟେରିଆରେ ଆସୁନାହିଁ, ଆମେ ଦେଇପାରିବା ନାହିଁ, ଆପଣ ମାନେ କେମିତି ଏନଓସି ଦେଲେ? ତେଣୁ ସେ କଥା ବାର ବାର
ସଙ୍ଗୀତା ମ୍ୟାଡାମ, ଜାଣିବାକୁ ଚାହିଁବି ଯେ ଯେହେତୁ କ୍ରାଇଟେରିଆରେ ଆସୁନଥିଲା ତେଣୁ ଏନଓସି ଦିଆଗଲା, ତାକୁ ନେଇ ଆପଣ ଉତ୍କ୍ଷିପ୍ତ ହେବା ମଧ୍ୟ ସ୍ୱାଭାବିକ। ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ପଚରା ଯାଇନଥିଲା, କିନ୍ତୁ ଆବଶ୍ୟକ ଥିଲା କି ଜଣେ ଅଧିକାରୀଙ୍କୁ ଏଭଳି ଭାବରେ ବ୍ୟବହାର କରିବା, ଫାଇଲ ଫୋପାଡ଼ିବା?
ନା, ନିଶ୍ଚିତ ଭାବରେ ସେଟା ତ ହେବା ଉଚିତ ନୁହେଁ, କିନ୍ତୁ ବାରମ୍ବାର ତାଗିଦ କଲା ପରେ ବି ବିଲକୁଲ କୌଣସି ଜିନିଷ ମାନେ ପୌରାଧ୍ୟକ୍ଷଙ୍କ ନଜର ତାଙ୍କୁ ନ ଜଣେଇକି ପ୍ରତ୍ୟେକ ଜିନିଷ କରିବାଟା ତ ଆଜ୍ଞା ନିଶ୍ଚିତ ଭାବରେ ଭୁଲ ମୁଁ କହିବି।
ହଁ, ତ ଆପଣ ସମ୍ପୂର୍ଣ୍ଣ ଭାବରେ ଅନୁତପ୍ତ କି ଯାହା ହେଇଛି ହୁଏତ ଭୁଲ ହେଇଯାଇଛି, ରାଗିକି ହେଇଯାଇଛି?
ଯେହେତୁ ବାରମ୍ବାର ପ୍ରତ୍ୟେକ ଜିନିଷର ଡିଷ୍ଟର୍ବାନ୍ସ ହଉଛି, ଆମେ ଆରମ୍ଭରୁ ବି ଜଣେଇଥିଲୁ ଯେ ଏଭଳିଆ ଜିନିଷ ନ ହଉ। ବାରମ୍ବାର ବାରମ୍ବାର ପ୍ରତ୍ୟେକ ଫାଇଲ ଚେୟାରପର୍ସନଙ୍କ ଅଗୋଚରରେ ହଉଛି, ଆମେ ମନା କଲା ସତ୍ତ୍ୱେ ବି ବାର ବାର ସେଭଳିଆ ଜିନିଷ ହଉଛି, ତ ଟିକେ ବିରକ୍ତି ଭାବ ପ୍ରକାଶ କରିକି ଫାଇଲଟାକୁ ମୁଁ ଦେଇ ଦେଇଥିଲି।
ମ୍ୟାଡାମ, ସଙ୍ଗୀତା ମ୍ୟାଡାମ, ମୁଁ କ୍ଲାରିଟି ଜାଣିବାକୁ ଚାହିଁବି, ଆପଣ ଅନୁତପ୍ତ ନା ଆପଣ ଯାହା କରିଛନ୍ତି ଆପଣଙ୍କୁ ଲାଗୁଛି ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ କରିଛି, ଆବଶ୍ୟକତା ଥିଲା ଏବଂ ମୁଁ କଲି, ଦୁଇଟି ଭିତରୁ ଗୋଟିଏ?
ନା, ଏଭଳି ତ ନିଶ୍ଚିତ ଭାବରେ ହେବା ଉଚିତ ନୁହେଁ, କିନ୍ତୁ ଆମ ପାଖରେ ଉପାୟ କିଛି ନାହିଁ ଆଜ୍ଞା। ବାର ବାର ସେଇ ଜିନିଷଟା ରିପିଟ ହଉଛି, କାହିଁକିନା ପବ୍ଲିକରେ ଗୋଟେ ଖରାପ ମେସେଜ ଯାଉଛି। ଆମକୁ ଗୋଟେ ବଡି, କାଉନସିଲ ବଡି ତିଆରି ହେଇଛି ଗୋଟେ ଟ୍ରାନ୍ସପରେନ୍ସି ଜିନିଷ ଆଣିବା ପାଇଁ, ତେଣୁ ପବ୍ଲିକର ସ୍ୱାର୍ଥ ହାନି ଯୋଉଠି ହଉଥିବ ଆଜ୍ଞା, ନିଶ୍ଚିତ ଭାବରେ ଭଏସ ରେଜ କରିବାକୁ ପଡିବ।
ଆର ଅର୍ଥ ଆପଣ ଏହା କହିବାକୁ ଚାହୁଁଛନ୍ତି ସଙ୍ଗୀତା ମ୍ୟାଡାମ ଯେ ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ କୌଣସି ସମ୍ପର୍କ ଖରାପ ନୁହେଁ, ଯେହେତୁ କାମ ଉପରେ କଥା, ତେଣୁ ସେଥିପାଇଁ ଆପଣ ରାଗିଲେ?
କେବେ ବି ନୁହେଁ, କେବେ ବି ନୁହେଁ।
ଏବଂ ତାପରେ କୁହାଯାଉଛି ତାଙ୍କର ବଦଳି ମଧ୍ୟ ହୋଇଯାଇଛି, ତାର କାରଣ କଣ ସେ ବାବଦରେ ଟିକେ ଜାଣିପାରିବେ କି?
ଆଜ୍ଞା, ଆମେ
ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଆପଣଙ୍କ ପ୍ରେସରରେ ହୁଏତ ବଦଳି ହୋଇଛି।
ନା, ସେମିତି କିଛି ନାହିଁ। ମୁଁ ଟିକେ ଆପଣଙ୍କୁ କ୍ଲାରିଫାଏ କରିଦଉଛି।
କୁହନ୍ତୁ।
ଆମର ତା ପୂର୍ବରୁ ମଧ୍ୟ ଗୋଟେ ପଞ୍ଚିଂ ମେସିନକୁ ନେଇକି କିଛି ବିବାଦ ହେଇଥିଲା, ଯୋଉଟା କି ଲୋକମାନେ ପଞ୍ଚିଂ ମାରିବା ପାଇଁ ଆସୁଛନ୍ତି, କିନ୍ତୁ ଫିଲ୍ଡରେ ଆମର କାମ ହେଇପାରୁନି, କାହିଁକି ନା ସେ ଲୋକ ଦୂର ଦୂରରୁ ଆସୁଛନ୍ତି ଯୋଉମାନେ କାମ କରିବା ପାଇଁ, ତ ସେ ପଞ୍ଚିଂ ମେସିନ ମାରିବା ପାଇଁ, କାହିଁକି ନା ସେମାନଙ୍କର ଆଟେଣ୍ଡାନ୍ସ ନହେଲେ ତାଙ୍କ ଦରମା କଟି ଯାଉଛି। ଗରିବ ଲୋକମାନେ କାମ କଲେ ସେମାନେ ଖାଇବେ। ତେଣୁ ସେ ଯୋଉ ପଞ୍ଚିଂ ମେସିନରେ ଯୋଉ ଡିଷ୍ଟର୍ବାନ୍ସ ହଉଛି, ଫିଲ୍ଡରେ କାମ ବି ହଉନି, ଲୋକମାନଙ୍କର କାମ ବି ଆବଶ୍ୟକତା ଅଛି, ତେଣୁ ତାକୁ ବାଲାନ୍ସ କରିବା ପାଇଁ ଆମେ କହିଲୁ କି ନାଇଁ, ଏଇ ଜିନିଷଟା ଆପଣ ଇଏ ବନ୍ଦ କରିଦିଅନ୍ତୁ, ଅସୁବିଧା ହଉଛି। ତା ପୂର୍ବରୁ ଯେମିତି ଚାଲିଥିଲା ଆଜ ୟୁଜୁଆଲ ଚାଲୁ। ତ ସେଇ କଥାରେ ଟିକେ ଉଚ୍ଚବାଚ ହେଇଯାଇଥିଲା। ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ସାର୍ ଟିକେ ଡିଷ୍ଟର୍ବାନ୍ସ ହଉଛି ଅଫିସରେ, ଏଇସବୁ ଜିନିଷ ବାର ବାର ଡିଷ୍ଟର୍ବାନ୍ସ ହଉଛି, ଯୋଉଟା କି ଠିକ ନୁହେଁ, ଆପଣ ଟିକେ ଦେଖନ୍ତୁ। ଏଇ ଆମେ ଜଣେଇଥିଲୁ। ପ୍ରାର୍ଥନା ଥିଲା, ଯେହେତୁ ନନ୍ କୋଅପରେସନ ଗୋଟେ ସବୁବେଳେ ଆସୁଛି କୌଣସି କାମରେ, ଡେଭଲପମେଣ୍ଟ କାମରେ, ତେଣୁ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ସାର୍ ଆପଣ ଟିକେ ଦେଖନ୍ତୁ ଏଇଟା କେମିତି ହେଇପାରିବ।
ଅର୍ଥାତ୍ ଆପଣଙ୍କ ତରଫରୁ ଆପଣ ଚାହୁଁଥିଲେ ଯେ ବଦଳି ହଉ?
ନା, ସେମିତି କିଛି ଆମର ଇଏ ନଥିଲା। ନନ୍ କୋଅପରେସନ ଟୋଟାଲ ଯୋଉଠି ଆସିବ ଆଜ୍ଞା, ଆମେ କେମିତି ଆଗକୁ ବଢିବୁ, ଲୋକଙ୍କ ପାଇଁ ଆମେ କାମ କେମିତି କରିବୁ?
କିନ୍ତୁ ସଙ୍ଗୀତା ମ୍ୟାଡାମ, ଜାଣିବାକୁ ଚାହିଁବି, ଆଜି ଏଇ ଯୋଉ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଲା, ଜଣେ ପୌରାଧ୍ୟକ୍ଷା ହିସାବରେ ଜଣେ ଯଦି ଅଧିକାରୀଙ୍କୁ ଫାଇଲ ଫୋପଡ଼ାଯିବ, ଏମିତି ଭାବରେ ବ୍ୟବହାର ମଧ୍ୟ କରାଯିବ, ଇଏ କେତେ ଦୂର ଗ୍ରହଣୀୟ, ଖାସ କରି ଅନ୍ୟମାନଙ୍କ ପାଇଁ? ଅନ୍ୟ ଅଧିକାରୀମାନେ ମଧ୍ୟ ଆକୁ ଯଦି ଅନୁସରଣ କରିବେ, ଏଇଭଳି ଭାବରେ ବ୍ୟବହାର କରିବେ, ଏ ସମାଜରେ କେତେ ପ୍ରଭାବ ପକାଇବ?
ଆପଣ ଯୋଉଟା କହୁଛନ୍ତି ନିଶ୍ଚିତ ଭାବରେ ଠିକ କଥା କହୁଛନ୍ତି, କିନ୍ତୁ ଆମେ ପୁରା ନିରୁପାୟ ଆଜ୍ଞା। ଆମେ କେମିତି କାହାକୁ ଜଣେଇବୁ? ବାର ବାର କହିଲା ପରେ ବି ଆପଣ ନେଇପାରିବେ, କାଉନସିଲର ମାନଙ୍କ ପାଖରୁ ବି ପ୍ରତିକ୍ରିୟା ନେଇପାରିବେ।
ହଁ, କିନ୍ତୁ ଯଦି ଆପଣ ନିରୁପାୟ ଥିଲେ, ଏଇ ଯୋଉ ଘଟଣା ଘଟିଲା, ଆପଣ ତ କହିଲେ ନା, ତାପରେ ଆପଣ ଜିଲ୍ଲାପାଳଙ୍କ ପାଖକୁ ଗଲେ, ତାପରେ ଏ ବାବଦରେ ମଧ୍ୟ ଜଣାଇଲେ, ତାପରେ ହୁଏତ ତାଙ୍କ ଉପରେ ଆକ୍ସନ ନିଆଯାଇଥାଇପାରେ କିମ୍ବା ବଦଳି ହୋଇଥାଇପାରେ, ଏ କଥା ମଧ୍ୟ କରିପାରିଥାନ୍ତେ। ଆପଣ କାହିଁକି ଆକ୍ସନ ନେଇଗଲେ ହଠାତ୍?
ଆଜ୍ଞା, ନିଶ୍ଚିତ।
ଆଇନକୁ ଆପଣ କାହିଁକି ହାତକୁ ନେଉଛନ୍ତି? ଆପଣ କାହିଁ ଖରାପ ବ୍ୟବହାର କରୁଛନ୍ତି, ଫାଇଲ ଫୋପାଡୁଛନ୍ତି, ଯାହାର ଭିଜୁଆଲ ସାମ୍ନାକୁ ଆସୁଛି?
ହଁ, ସେ କଥା ଆକ୍ଚୁଆଲି ଦେଖନ୍ତୁ, ଆମେ ତାଙ୍କୁ ପଚାରୁଛୁ, ଅଲରେଡି ତାଙ୍କର ସିଗ୍ନେଚର ଅଛି, ସେ କହୁଛନ୍ତି ମୁଁ ଜାଣି ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକ ବିରକ୍ତି ଭାବ ପ୍ରକାଶ କରିବ, କାହିଁକିନା ବାରମ୍ବାରଙ୍କ ଜନ ଆନ୍ଦୋଳନ ହେବାଟା ବିଲକୁଲ ବି ଆମ ମ୍ୟୁନିସିପାଲିଟି ପାଇଁ ମାନେ ସ୍ୱାସ୍ଥ୍ୟକର ନୁହେଁ।
ଓକେ, ଆପଣ ଅନୁତପ୍ତ ସମ୍ପୂର୍ଣ୍ଣ ଭାବରେ, ଯାହା ହୋଇଛି ହୁଏତ ଭୁଲ ବଶତଃ ହୋଇଯାଇଛି।
ହଁ, ଭୁଲ ବଶତଃ ନିଶ୍ଚିତ ଭାବରେ ଏଇଟା ହୋଇଯାଇଛି, ସେ ଗୋଟେ ଅନୁତପ୍ତ, କିନ୍ତୁ ଏଇଭଳିଆ ଜିନିଷ ନନ୍ କୋଅପରେସନ ଟା ଆମକୁ ବହୁତ ମାନେ ଦୋହଲେଇ ଦେଇଥିଲା ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ମ୍ୟାଡ଼ାମ ପିଙ୍ଗୁଆ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। ପୌରାଧ୍ୟକ୍ଷ ଆଜିକି ଏ ଘଟଣା ଘଟିବା ପରେ ସେ ମଧ୍ୟ ଅନୁତପ୍ତ ଅଛନ୍ତି, ସେ କଥା କହୁଥିଲେ ଏବଂ ଏ ଭିଜୁଆଲ କିନ୍ତୁ ଭାଇରାଲ ହେଲା ପରେ କିଛି ଅନ୍ୟ ପ୍ରକାର ସନ୍ଦେଶ ମଧ୍ୟ ଦେଉଛି। ଜଣେ ପୌରାଧ୍ୟକ୍ଷ ହିସାବରେ କିଭଳି ଭାବରେ ଏଭଳି ଜଣେ ଅଧିକାରୀଙ୍କୁ ଫାଇଲ ଫୋପାଡୁଥିଲେ ଏବଂ ଫାଇଲ ଫୋପାଡ଼ିବା, ତା ସହିତ ଗାଳିଗୁଲଜ କରିବା, ଇଏ କେତେ ଦୂର ଗ୍ରହଣୀୟ, ୟାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଖାସ କରି ଏଭଳି ଚିତ୍ର କାହିଁକି ଆସୁଛି, ଜଣେ ସରକାରୀ ଅଧିକାରୀଙ୍କୁ ଏଭଳି ବ୍ୟବହାର କାହିଁକି, ଇଏ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି।